ତୃଷ୍ଣା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୁରଲି ଆଉ ରକି ମାର୍କେଟ ମଝିରେ ଫାଇଟିଂ ଲାଗୁଛନ୍ତି।
କ'ଣ? ମୁରଲି ଆଉ ରକି ଫାଇଟ୍ କରୁଛନ୍ତି? ହେଲେ କ'ଣ ପାଇଁ?
ଆମେ ଯେଉଁ ଜକର ବେଶେଇକି ରକି ଡରାଇବା ପାଇଁ ଚେଷ୍ଟା କରୁଥିଲୁ, ସେଥିପାଇଁ ରକି ମୁରଲି ଉପରେ ଆଟାକ୍ କରିଛି। ଦୁଇ ଜଣ ବହୁତ ଜୋରରେ ଫାଇଟ୍ ଲାଗିଛନ୍ତି।
ଠିକ୍ ଅଛି, ଜଲ୍ଦି ଚାଲ।
ତୁ ମତେ ଡରେଇବୁ, ହଇରାଣ କରିବୁ ମତେ? ଛାଡ଼ିବିନି ତତେ ମୁଁ ଆଜି।
ଆଖିକୁ ଧୂଳି ଫିଙ୍ଗିକି ଯିଏ ମାରିବାକୁ ଚେଷ୍ଟା କରେ, ସିଏ କେବେ ପୁରୁଷ ହେଇପାରିବନି। ସାହସ ଅଛି ଯଦି ସାମ୍ନା ସାମ୍ନି ଲଢ଼, ତାପରେ ଦେଖିବା ତୋର କେତେ ଦମ।
ସାଙ୍ଗ, ଏ ପାଣି ନେ ଆଉ ଆଖି ଧୋଇଦେ।
ଆ, ମତେ ଅଟକେଇ ଦେଖା ନା, ମତେ ଦେଖି ଡରିଗଲୁ? ଗୋଟେ କଥା ମନେ ରଖ ରକି, ତୋ ସାଙ୍ଗରେ ଯାହା ସବୁ ହେଇଛି।
ସେସବୁ ମୁଁ କରିଛି, ଆଉ ଏସବୁ ମୁଁ କାଉଡ଼ି ଯାତ୍ରାର ପ୍ରତିଶୋଧ ନେବା ପାଇଁ କରିଛି। କାଉଡ଼ି ଯାତ୍ରାରେ ମୋ ପାର୍ଟନର ଉପରକୁ ହାତ ଉଠେଇଥିଲୁ ନା, ମୁଁ ତତେ ଛାଡ଼ିଥାନ୍ତି କେମିତି? ଆରେ ଆ, ତୋ ଜୀବନ ପ୍ରତି ତୋର ଯଦି ଟିକେ ବି ଲୋଭ ନାହିଁ, ତାହେଲେ ମୁରଲୀଙ୍କ ଦେହରେ ଏବେ ହାତ ଲଗେଇକି ଦେଖା, ତାପରେ ଜାଣିବି ତୋର କେତେ ଦମ ଅଛି। ଏଇଠି ବସ।
ତମେ ଯେଉଁ ଅଏଣ୍ଟମେଣ୍ଟ କହିଥିଲ ଆମେ ନେଇ ଆସୁଛୁ, ନିଅ। ଆମେ ଏବେ ଆସୁଛୁ।
ତମର କୋଉଠି ଖଣ୍ଡିଆ ହେଇଛି କୁହ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
ଆ ଆ ଆ
ବହୁତ ପେନ୍ ହେଉଛି ନା?
ନାଇଁ ନାଇଁ, ତମେ ମୋତେ ଏକଥା ପଚାରିବ ବୋଲି ମୁଁ ଏମିତି ନାଟକ କରୁଥିଲି।
ଦେଖ,
ତମେ ମୋତେ କାହିଁକି ବଞ୍ଚେଇବାକୁ ଆସିଲ? ରକି ମୋତେ ମାରିଥିଲେ ମାରି ଦେଇଥାନ୍ତା। ମୁଁ ମାଡ଼ ଖାଇ ଖାଇ ଯଦି ମୁଁ ମରିଯାଇଥାନ୍ତି ତାହେଲେ ତମର କ'ଣ ଅସୁବିଧା ହେଇଥାନ୍ତା?
ତମର କିଛି ହେଇଯାଇଥିଲେ ମୁଁ ମରିଯାଇଥାନ୍ତି।
କ'ଣ କହିଲ? ତମେ ମୋ ବିନା ବଞ୍ଚି ପାରିନଥାନ୍ତ? ତାମାନେ ତମେ ସତରେ? ମୁଁ ଜାଣିଥିଲି ତମେ ଆଜି ମୋତେ ତମ ମନ କଥା ନିଶ୍ଚୟ କହିବ, ଆଉ ସେଇଆ ହିଁ ହେଲା। ତମେ ମୋତେ ସେ କଥା କହିଦେଲ। ତମେ ହସୁଛ କାହିଁକି?
ଆରେ ହସିବିନି କେମିତି? ଆରେ ମୁଁ ମରିଯାଇଥାନ୍ତି ମାନେ ମୁଁ ତମକୁ ଭଲ ପାଉଛି ବୋଲି ତମେ ଭାବନି। ମୁଁ ତମକୁ ଆଜି ଏଇଥିପାଇଁ ହେଲ୍ପ କଲି କାହିଁକି ନା ତମେ ମୋତେ କାଉଡ଼ି ଯାତ୍ରାରେ ହେଲ୍ପ କରିଥିଲ, ଆଉ ସେ କାଉଡ଼ି ଯାତ୍ରାରେ ଯାହା ହେଲା ତାର ହିସାବ ସୁଝେଇବା ପାଇଁ ଆମେ ରକିକୁ ଭୂତ ହେଇକି ଦେଖେଇବାକୁ ଡରେଇବାକୁ ଚେଷ୍ଟା କରିଥିଲେ ଆମେ। ଆଉ ସେ ରକି ସେ ପ୍ଲାନ୍ ବିଷୟରେ ଜାଣିପାରି ତମ ସହ ଝଗଡ଼ା କରୁଥିଲା, ଆଉ ସେ ଝଗଡ଼ାରେ ଯଦି ତମର କିଛି ହେଇଯାଇଥାନ୍ତା ନା, ମୁଁ ସାରା ଜୀବନ ନିଜ ପାଖରେ ଦୋଷୀ ହେଇଯାଇଥାନ୍ତି। ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ମୁଁ ସବୁ ପରିସ୍ଥିତିରେ ସେମାନଙ୍କୁ ହେଲ୍ପ କରିବା ଦରକାର, ଏକଥା ମୋ ଭାଇ ମୋତେ ଶିଖେଇଛନ୍ତି। ସେଇଥିପାଇଁ ମୁଁ କହିଲି ତମର ଯଦି କିଛି ହେଇଯାଇଥାନ୍ତା ମୋତେ ନିଜକୁ ମରିବା ଭଳି ଲାଗିଥାନ୍ତା। ବୁଝିଲ ବୁଦ୍ଧୁ? ମୁଁ ଆସୁଛି।
ତମେ ଏ କଥାକୁ ଯେତେ ଭୁଲିବା ପାଇଁ ଚେଷ୍ଟା କର ନା କାହିଁକି, ତମ ଆଖି ସବୁ ସତ କଥା କହିଦେଉଛି। ତମ ଆଖିରେ ମୋ ପାଇଁ ଭଲ ପାଇବା ଦେଖାଯାଉଛି।
ଜଗଜିତ, କାଲି ପୂଜା ପାଇଁ ସବୁ ବନ୍ଦୋବସ୍ତ ହେଇସାରିଛି?
ସବୁ ବନ୍ଦୋବସ୍ତ ପୂଜା ପାଇଁ ହେଇସାରିଛି ଭାଉଜ। ଆଉ ପୂଜା ପରେ ଯାହା ହେବ ତାର ବି ବନ୍ଦୋବସ୍ତ ହେଇଯାଇଛି। ସେଥିପାଇଁ ଆମ ଲୋକମାନଙ୍କୁ ବି ମୁଁ ରେଡ଼ି କରିଦେଇଛି।
ଭଲ କଥା, କିନ୍ତୁ ଗୋଟେ କଥା ମନେ ରଖିବ, କାଲି ଯେମିତି ଟିକିଏ ବି ଗଡ଼ବଡ଼ ହେବନି।
ଭରସା ରଖ ଭାଉଜ, କାଲି କିଛି ବି ଗଡ଼ବଡ଼ ହେବନି। ସବୁକିଛି ଆମ ପ୍ଲାନ୍ ହିସାବରେ ହିଁ ହେବ। ଆମେ କାଲି ଯେଉଁ ବଡ଼ ଧମାକା କରିବାକୁ ବନ୍ଦୋବସ୍ତ କରିଛେ, ସେ ଧମାକା ଅଲବତ ହେବ।
ଏଠିକୁ ମୁଁ ବହୁତ କମ୍ ଥର ଆସିଛି, ହେଲେ ସେପଟେ ମହାଦେବଙ୍କ ପାଖକୁ ମୁଁ ବହୁତ ଥର ଯାଇଛି। ଆଉ ଏବେ ଏବେ କାଉଡ଼ି ଯାତ୍ରା ବି ଗଲା, ସେଥିପାଇଁ ତାଙ୍କ ସହ ଟିକେ ବେଶୀ ଭାବ ବଢ଼ିଯାଇଛି। ଆଜି ତମ ସହ ଦେଖା ହେଇ ବହୁତ ଖୁସି ଲାଗିଲା, ହେଲେ ତାଠାରୁ ବେଶୀ ଖୁସି ଲାଗିଲା ତମ ଦୁଇ ଜଣଙ୍କର ଯୋଡ଼ି ଦେଖି। ଏକଦମ ମସ୍ତ ଯୋଡ଼ି। ମୋର ଆଉ ତୃଷ୍ଣାଙ୍କର ଏମିତି ଯୋଡ଼ି ବନେଇଦେଲେ ହୁଅନ୍ତାନି? ସତ କଥା ହେଲା ମୁଁ ଆଉ ରହିପାରୁନି। ଯେତେ ଜଲ୍ଦି ସମ୍ଭବ ମୁଁ ତାଙ୍କୁ ନିଜର କରିବାକୁ ଚାହୁଁଛି। ସବୁଦିନ ପାଇଁ ମୁଁ ତାଙ୍କର ହେଇଯିବାକୁ ଚାହୁଁଛି। ଗୋଟେ କଥା ଜାଣିଛ, ଆଜି ମୁଁ ତୃଷ୍ଣାକୁ ପଚାରିବାକୁ ଯାଉଛି ଯେ ସେ କାହାକୁ ପସନ୍ଦ କରନ୍ତି। ମୁଁ ଏକଥା ବି ଜାଣିଛି ଯେ ସେ ମୋତେ ସିଧା ସିଧା କିଛି ବି କହିବେନି, ହେଲେ ମୁଁ ବି ଛାଡ଼ିବା ପିଲା ନୁହଁ। ସେ ଯେପର୍ଯ୍ୟନ୍ତ କହିନାହାନ୍ତି ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ସମାନ କଥା ପଚାରିବି। ଏବେ ମୋ ଭଲ ପାଇବାର ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ, କାହିଁକି ନା ଏବେ ମୁଁ ଯୁଆଡ଼େ ଦେଖୁଛି ମୋତେ ଖାଲି ତୃଷ୍ଣା ହିଁ ଦେଖାଯାଉଛନ୍ତି। ଏଇ ଦେଖ, ଏଠି ବି ମୋତେ ତୃଷ୍ଣା ଦେଖାଯାଉଛନ୍ତି। ଆରେ ଇଏ ତ ସତରେ ତୃଷ୍ଣା।
ଗୁଡ୍ ମର୍ଣ୍ଣିଂ ମୁରଲି। ତମେ ଏଠି?
ହଁ, ଆଜି ପୂଜା ଅଛି ନା ରକି ପାଇଁ, ସେଇଥିପାଇଁ ବାଧ୍ୟରେ ଏଠିକି ଆସିବାକୁ ପଡ଼ିଲା।
ଭଲ ହେଲା, ମୋ ଭାଇ ବି ଆସିଛନ୍ତି। ହବ ଯଦି ତମେ ତାଙ୍କ ସହ କଥା ହେଇଯିବ। ଆଉ ହଁ, ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିବ। ଆଉ ସେ ଥରେ ରାଜି ହେଇଗଲେ ତମକୁ ଆଉ ସେ ଶାରଦା ଦେବୀଙ୍କ ପାଖରେ କାମ କରିବାକୁ ପଡ଼ିବନି। ଭାଇ ତଳେ ଅଛନ୍ତି।
ଠିକ୍ ଅଛି, ମୁଁ ତାଙ୍କୁ ଦେଖା କରିଦେବି।
ଆଚ୍ଛା, ତମେ ଶ୍ରୀକୃଷ୍ଣଙ୍କୁ କ'ଣ କହୁଥିଲ?
ନାଇଁ ମାନେ ସେଟା ମୋର ପର୍ସନାଲ କଥା। ହେଲେ କାଲି ପାର୍ଟିରେ ଗୋଟେ କଥା ଅଧାରେ ରହିଯାଇଥିଲା, ତମେ ଏବେ ତାର ପୁରା ଜବାବ ଦବ। ସେ ବୋତଲ ଯଦି ବୁଲି ତମ ଆଡ଼କୁ ଆସିଥାନ୍ତା ଆଉ ତମକୁ ଯଦି ଭଲ ପାଇବା ବିଷୟରେ ପଚରା ଯାଇଥାନ୍ତା, ତାହେଲେ ତମେ ତାର କ'ଣ ଉତ୍ତର ଦେଇଥାନ୍ତ?
ଭଲ ପାଇବା ବିଷୟରେ ମୁଁ କ'ଣ କହିଥାନ୍ତି ଯେ, ଭଲ ପାଇବା ଗୋଟେ ଜିନିଷ ନୁହେଁ, ସେଇଟା ବାସ୍ ଗୋଟେ ଅନୁଭବ, ଗୋଟେ ସ୍ପେଶାଲ ଫିଲିଂ। ଆଉ ଇଏ ଏମିତିକା ଫିଲିଙ୍ଗସ୍ ଯେ ଯେଉଁଟାକୁ ତମେ ଫିଲ୍ କର ସତ, ହେଲେ ତମେ ନିଜେ ଜାଣିନଥାଅ ଯେ ତମକୁ ପ୍ରେମ ହେଇଯାଇଛି। ସେ ଫିଲିଙ୍ଗସ୍ ତମକୁ ବହୁତ ଭଲ ଲାଗେ, ତାକୁ ନେଇ ସବୁ ମୁହୂର୍ତ୍ତ ତମକୁ ବଞ୍ଚିବାକୁ ଇଚ୍ଛା ହୁଏ, ତାକୁ ନେଇ ସ୍ୱପ୍ନ ଦେଖିବାକୁ ଇଚ୍ଛା ହୁଏ, ତା ସହ ସମୟ ବିତାଇବାକୁ ଇଚ୍ଛା ହୁଏ। ହେଲେ ବହୁତ ସମୟ ପରେ ତମେ ଯାଇ ଜାଣ ଯେ ତମକୁ ପ୍ରେମ ହେଇଯାଇଛି। ତାପରେ ଗୋଟେ ସମୟ ଆସେ ଯେତେବେଳେ ତମେ ସେ ପ୍ରେମର ମୂଲ୍ୟ ବୁଝିପାର।
ନିଜ ପାଇଁ ନ ବଞ୍ଚି ଭଲ ପାଉଥିବା ଲୋକ ପାଇଁ ତମେ ବଞ୍ଚିବାକୁ ଚେଷ୍ଟା କର। ନିଜର ଖୁସି ଭୁଲି ତା ଖୁସିରେ ଖୁସି ହୁଅ, ତା ଦୁଃଖରେ ଦୁଃଖୀ ବି ହୁଅ। ସେ ପାଖରେ ଥିବାବେଳେ ସମୟର ହିସାବ ରଖିବା ପାଇଁ ତମେ ଭୁଲିଯାଅ। ଆଉ ଏମିତି ସେତେବେଳେ ହୁଏ ଯେତେବେଳେ ସେ ତମର ବଞ୍ଚିବାର କାରଣ ହେଇଯାଏ। ତମ ମନ ଦୁଃଖ ଥିଲେ ସେ ତମ ଖୁସିର କାରଣ ହେଇ ଆସେ। ଜୀବନର ରାସ୍ତା ଅନ୍ଧାର ଦେଖାଗଲେ ସେ ତମ ନୂଆ ଆଶାର କିରଣ ହେଇ ଆସେ, ଆଉ ତମ ହାତ ଧରି ତମକୁ ଅନ୍ଧାରରୁ ଆଲୁଅର ବାଟକୁ କଢ଼େଇ ନିଏ। ସେ ପାଖରେ ଥିଲେ ତମେ ହାରି ଯାଇଥିବା ବାଜିକୁ ବି ଜିତିବା ପାଇଁ ସବୁ ସାହସ ଏକାଠି କରିଦିଏ। ଏଇଟା ହିଁ ତ ଭଲ ପାଇବା।
ହେଲେ ଏମିତି ଭଲ ପାଇବାର କିଛି ନାଁ ଥିବ ନା, ତମେ ସେଇ ନାଁଟା କୁହ।
ଆରେ ଇଏ ହେଉଛି ଭଲ ପାଇବା। ଘରର ଠିକଣା ନୁହେଁ ଯେ ମୁଁ ତମକୁ ଏମିତି କହିଦେବି। ଆଉ ଯଦି ତମକୁ ସତରେ ଜାଣିବାକୁ ଇଚ୍ଛା, ତାହେଲେ ନିଜେ ଖୋଜିକି ସେ ନାଁଟା ବାହାର କର। ଆଉ ସେ ନାଁ ତା ପାଖରେ ଲୁଚିଛି ଯିଏ ହେଉଛି ବନ୍ଧୁତାର ପ୍ରତୀକ। ସେ ନାଁ ତା ଭିତରେ ଅଛି ଯିଏ ଏଇ ଦୁନିଆକୁ ପ୍ରେମ କରିବା ଶିଖେଇଛି। ସେ ନାଁ ତା ଭିତରେ ଲୁଚିଛି ଯିଏ ଦେବତା ଆଉ ମାନବ ସବୁ ରୂପରେ ଲୀଳା କରିଛି। କଥା ନ କହିକି ବି ଲୋକଙ୍କ ମନରେ ପ୍ରେମର ଅନୁଭବ ଭରି ଦେଉଥିବା ତାର ସେ ସୁନ୍ଦର ଶସ୍ତ୍ରରେ ତମେ ଖୋଜୁଥିବା ନା ଲୁଚିକି ଅଛି।
ଏମିତି କିଏ ଅଛି ଯିଏ ବନ୍ଧୁତାର ପ୍ରତୀକ, ଯିଏ ଦୁନିଆକୁ ପ୍ରେମ କରିବା ଶିଖେଇଛି, ଯିଏ ଦେବତା ଆଉ ମାନବ ରୂପରେ ଲୀଳା କରିଛି, ଆଉ ଯିଏ କଥା ନ କହିକି ବି ତା ସୁନ୍ଦର ଶସ୍ତ୍ରରେ ଲୋକଙ୍କ ମନରେ ଭଲ ପାଇବା ଭରି ଦେଉଛି? ଏମିତି କିଏ ଅଛି?
ଆରେ ମୁରଲି, କୁଆଡ଼େ ଯାଉଛୁ? ପୂଜା ଏବେ ଆରମ୍ଭ ହେଇଯିବ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି, ଜଲ୍ଦି ଆସ।
ତୁ ଏଠି?
ହଁ, ମାନେ ମୁଁ
ଭାଇ, ତମେ ଏଇଠି ଅଟକି ଯାଇଛ? ମୁଁ ତମକୁ ଉପରେ ଅପେକ୍ଷା କରିଥିଲି।
ଇଏ ଏଠି କ'ଣ କରୁଛି?
ଆମେ ତାକୁ କାମରେ ବାହାର କରିଦେଲୁ, ତାପରେ ସେ ଶାରଦା ଦେବୀଙ୍କ ପାଖରେ କାମ କରୁଛନ୍ତି। ସେଇଥିପାଇଁ ମୁଁ ତମକୁ କହୁଛି।
ବାସ୍, ତତେ କିଛି କହିବାର ଆବଶ୍ୟକତା ନାହିଁ। ଆ ବିଷୟରେ ତୁ ଓକିଲାତି କରନି, କୌଣସି ସଫେଇ ଦେବାର ଆବଶ୍ୟକ ନାହିଁ। ଚାଲ ମୋ ସାଙ୍ଗରେ।
ମୁଁ ଭଗବାନ ଶ୍ରୀକୃଷ୍ଣକୁ ବୁଝେଇଦେବି ପଛେ, ହେଲେ ଏ କୃଷ୍ଣା ସିଂଦେବକୁ ବୁଝେଇ ପାରିବିନି।